ସିକିମ୍ରେ ବଡ଼ ଧରଣର ଭୂସ୍ଖଳନ, ସେନା କ୍ୟାମ୍ପକୁ ଧସିଲା ମାଟି ଅତଡ଼ା, 3 ଯବାନ ଶହୀଦ। ସେପଟେ ମଣିପୁର, ଆସାମ, ସିକିମ୍ରେ ଜଳ ପ୍ରଳୟ, 30ରୁ ଅଧିକ ମୃତ, ଶତାଧିକ ନିଖୋଜ। ସେନାର ଉଦ୍ଧାର କାର୍ଯ୍ୟ ଜାରି। ରୁଷ ଉପରେ ୟୁକ୍ରେନର ସବୁଠୁ ବଡ଼ ଆକ୍ରମଣ। ରୁଷିଆ ସାଇବେରିଆ ଏୟାରବେସ୍ରେ ଜେଲେନ୍ସ୍କି ସେନାର ଏୟାର ଷ୍ଟ୍ରାଇକ୍। ପରମାଣୁ ଯୁଦ୍ଧାସ୍ତ୍ର ବହନକାରୀ ପ୍ରାୟ 40ଟି ଯୁଦ୍ଧ ବିମାନ ନଷ୍ଟ ନେଇ କିଭ୍ର ଦାବି। ଜି7 ଶିଖର ସମ୍ମିଳନୀରେ ସାମିଲ ହେବେନି ପ୍ରଧାନମନ୍ତ୍ରୀ ମୋଦି। 6 ବର୍ଷରେ ପ୍ରଥମ କାନାଡାରେ ଜୁନ୍ 15ରୁ 17 ଯାଏ ସମ୍ମିଳନୀର ଆୟୋଜନ। ଗସ୍ତ ବାତିଲର ମୁଖ୍ୟ କାରଣ ଖଲିସ୍ତାନୀ ବିବାଦ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ସକ୍ରିୟ ରୋଗୀଙ୍କ ସଂଖ୍ୟା 3961କୁ ବୃଦ୍ଧି। 10 ଦିନରେ 15 ଗୁଣା ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। 34 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଅଢ଼େଇ ବର୍ଷ ପରେ ମିଳିଲା ନ୍ୟାୟ। ଆନ୍ନା ବିଶ୍ୱବିଦ୍ୟାଳୟ ଯୌନ ଉତ୍ପୀଡ଼ନ ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡ। କ୍ୟାମ୍ପସ ଭିତରେ ଛାତ୍ରୀଙ୍କୁ ନିର୍ଯାତନା ଦେବା ସହ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିଥିଲେ ଜ୍ଞାନଶେଖରନ। ବିସିସିଆଇର ନୂଆ ସଭାପତି ହୋଇପାରନ୍ତି ରାଜୀବ ଶୁକ୍ଲା। ରାଜୀବ ନେବେ ରୋଜର ବିନିଙ୍କ ସ୍ଥାନ। ଜୁଲାଇ 19 ପରେ ସମ୍ଭାଳିବେ କାର୍ଯ୍ୟଭାର। ଏବଂ ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟ ନାଁରେ ମାମଲା ରୁଜୁ। ଧୂମ୍ରପାନ ନିଷେଧ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ବାଙ୍ଗାଲୋର 18 କମ୍ୟୁନରେ ଆବଶ୍ୟକୀୟ ଧୂମପାନ ବ୍ୟବସ୍ଥା ନଥିବା ସୂଚନା।